ଦୀର୍ଘ 36 ଘଣ୍ଟା ଧରି ହଟହଟା ହେବା ପରେ ଶେଷରେ ସ୍ୱଦେଶ ଫେରିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ 8 ତାରିଖରେ ନୂଆଦିଲ୍ଲୀକୁ ଆସିଥିବା ଟ୍ରୁଡୋ ରବିବାର କାନାଡା ଫେରିବା କାର୍ଯ୍ୟକ୍ରମ ଥିଲା। ହେଲେ ତାଙ୍କର ବିମାନରେ ଗମ୍ଭୀର ଯାନ୍ତ୍ରିକ ସମସ୍ୟା ଯୋଗୁଁ ତାଙ୍କୁ ନିଜ ପ୍ରତିନିଧିମଣ୍ଡଳୀଙ୍କ ସହିତ ପ୍ରାୟ 2 ଦିନ ଦିଲ୍ଲୀରେ ଅଟକିବାକୁ ପଡ଼ିଥିଲା। ଶେଷରେ ଆଜି ଏହା ମରାମତି ହେବା ପରେ ଅପରାହ୍ନ 1ଟାରେ ଟ୍ରୁଡୋ କାନାଡା ଫେରିଛନ୍ତି। ତାଙ୍କୁ ବିଧିବଦ୍ଧ ଭାବରେ ବିଦାୟ ଜଣାଇବାକୁ ବିମାନବନ୍ଦରକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଟ୍ରୁଡୋଙ୍କୁ ନେବା ପାଇଁ କାନାଡାରୁ ଦିଲ୍ଲୀ ଆସୁଥିବା ସେଠାକାର ବାୟୁସେନା ବିମାନ CC-150 Polaris ଲଣ୍ଡନକୁ ଡାଇଭର୍ଟ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଟ୍ରୁଡୋଙ୍କୁ ଦିଲ୍ଲୀରେ ପ୍ରାୟ 36 ଘଣ୍ଟା ଅଟକି ରହିବାକୁ ପଡ଼ିଥିଲା। ସେ ପୁରା ସମୟ ଲଲିତ ହୋଟେଲ ରୁମ୍ ଭିତରେ ହିଁ ରହିଥିଲେ।
I was given the privilege and honor of receiving the Honorable Prime Minister of Canada, Justin Trudeau, and I also got the privilege of seeing him off. Unfortunately, his aircraft had some technical fault and he had to postpone his departure. My role was just to welcome him as on behalf of my country, on behalf of my countrymen, on behalf of my Prime Minister. I did my duty. I welcomed him and I also wished him a safe journey back to his country. And that's it.